ଶୁଣିନଥିଲା ୨୪ ବର୍ଷର ବିଜେଡି ସରକାର, ଶୁଣିଲା ବିଜେପି ସରକାର। ଦ୍ରୁତଗତିରେ ଚାଲିଛି ବହୁ ପ୍ରତୀକ୍ଷିତ ପୁରୀ ସିଦ୍ଧମହାବୀର ରେଳ ଓଭରବ୍ରିଜ୍ ନିର୍ମାଣ। ୬୩.୮୪ ମିଟର ଲମ୍ବ ଓ ଓଭରବ୍ରିଜ୍ ପାଇଁ ୧୩୭ କୋଟି ୬୧ ଲକ୍ଷ ଟଙ୍କା ବ୍ୟୟବରାଦ। ରେଳ ଫାଟକ ପଡ଼ିଯାଉଥିବାରୁ ଲୋକଙ୍କୁ ଘଣ୍ଟା ଘଣ୍ଟା କରିବାକୁ ପଡୁଥିଲା ଅପେକ୍ଷା। ଏଣିକି ଆଉ ରହିବନି ଟ୍ରାଫିକ୍ ସମସ୍ୟା। ପୁରୀରୁ କୋଣାର୍କ ଯାତାୟାତ ହେବ ସୁଗମ। ଦୂର ହେବାକୁ ଯାଉଛି ପୁରୀ ସହରବାସୀ ଓ ପର୍ଯ୍ୟଟକଙ୍କ ଦୁଃଖ। ଜୋରସୋରରେ ଚାଲିଛି ସିଦ୍ଧମହାବୀର ରେଳ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଗତବର୍ଷ ଏହାର ଶିଳାନ୍ୟାସ କରିଥିବା ବେଳେ ୧୩୭ କୋଟି ୬୧ ଲକ୍ଷ ଟଙ୍କାରେ ନିର୍ମିତ ହେବ ଏହି ରେଳ ଓଭରବ୍ରିଜ୍। ଏହାଦ୍ୱାରା ପୁରୀରୁ କୋଣାର୍କ ଯାତାୟାତ ନେଇ ଟ୍ରାଫିକ୍ ସମସ୍ୟା ଆଉ ରହିବ ନାହିଁ। ପର୍ଯ୍ୟଟନ ସହର ପୁରୀକୁ ପ୍ରତିଦିନ ଶତାଧିକ ଟ୍ରେନ୍ ଯାତାୟାତ କରୁଥିବା ବେଳେ ସିଦ୍ଧ ମହାବୀରଠାରେ ଅଧିକାଂଶ ସମୟରେ ରେଳ ଫାଟକ ପଡ଼ି ରହୁଛି। ଫଳରେ ଆମ୍ବୁଲାନ୍ସଠାରୁ ଆରମ୍ଭ କରି ସ୍ଥାନୀୟ ଲୋକେ, ଛାତ୍ରଛାତ୍ରୀ, ପର୍ଯ୍ୟଟକ ନାହିଁ ନଥିବା ହଇରାଣ ହେଉଛନ୍ତି। ବାରମ୍ବାର ଦାବି ପରେ ବି ବିଜେଡି ସରକାର ଏହା ଉପରେ ଦୃଷ୍ଟି ଦେଇନଥିଲେ, ଯାହାକି ବିଜେପି ସରକାର ଦୀର୍ଘ ଦିନର ସ୍ୱପ୍ନ ସାକାର କରିବାକୁ ଯାଉଥିବା ବେଳେ ଧନ୍ୟବାଦ ଜଣାଇଛି ରେଳ ଓଭରବ୍ରିଜ୍ କ୍ରିୟାନୁଷ୍ଠାନ କମିଟି।
ଏଠି ସିଦ୍ଧମହାବୀର ଫ୍ଲାଇଓଭର ହେବା କଥା, ମାଟିଆପଡ଼ା ROB ହେବା କଥା, ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ମଙ୍ଗଳ ହେବ। ଦି ଜଣ 2019ରେ ଯାଇକି ନୀତିନ ଗଡ଼କରୀଙ୍କୁ ଭେଟ କରିଥିଲୁ। 4 ଘଣ୍ଟା ବୈଠକ ଦିଲ୍ଲୀରେ ହେଇଥିଲା। ତାପରେ 127 କୋଟି ଟଙ୍କାର ପ୍ରୋଜେକ୍ଟ, ଏବେ ସେଟା 137 କରୋଡ଼ର ହେଇଛି, ସେଟା ପାରିତ ହେଇଥିଲା। ଅନେକ କାମ ତାର ପୁରା ବି ହେଲାଣି, କାମ ଚାଲିଛି, ଯଥାଶୀଘ୍ର ପୂରଣ ହେବ।
ସରକାରଙ୍କୁ ଅନୁରୋଧ, ସମସ୍ତ କାର୍ଯ୍ୟ କିପରି ଶୀଘ୍ର ସରିବ, ରଥ ଭିତରେ ତ ସରିପାରିବନି, ସମ୍ଭବପର ଲାଗୁନି, ଦେଖାଯାଉନି, କେମିତି ତା ନେକ୍ସଟ ରଥ ବା ଅଳ୍ପ ଦିନ 6 ମାସ ଭିତରେ ଅବଧି ଭିତରେ ସରିବ, ତା ଆମେ ଅନୁରୋଧ ସରକାରଙ୍କୁ, ଏତିକି ଆମର ଅନୁରୋଧ।
ଚୂଡ଼ାନ୍ତ ନକ୍ସା ଅନୁଯାୟୀ ରେଳ ଓଭରବ୍ରିଜ୍ର ଲମ୍ବ ୬୩.୮୪ ମିଟର ଓ ଚଉଡ଼ା ୨୪ ମିଟର ରହିବ। ଏଥିରେ ଦୁଇ ଟିକିଆ ରାସ୍ତା, ଡ୍ରେନେଜ୍, ସର୍ଭିସ୍ ରୋଡ୍ ଆଦି ରହିବ। ଓଭରବ୍ରିଜ୍ ନିର୍ମାଣ ପାଇଁ ଆହୁରି 2.66 ଏକର ଜମିର ଆବଶ୍ୟକତା ରହିଥିବା ବେଳେ ରାସ୍ତାର ଲମ୍ବ 900 ମିଟର ଓ ଦୁଇ ପାର୍ଶ୍ୱରେ ଆପ୍ରୋଚ୍ ରୋଡ୍ ନିର୍ମାଣ ନିମନ୍ତେ 80 ଫୁଟ ଚଉଡ଼ାର ଜମି ଅଧିଗ୍ରହଣ କରାଯାଇଛି। ଏହି ପ୍ରକଳ୍ପ ପାଇଁ ମାଟିଆପଡ଼ା, ସିଦ୍ଧମହାବୀର, କୁମୁଡ଼ିପାଟଣା ଓ ବାଲୁଖଣ୍ଡ ମୌଜାର ଲୋକେ ବିସ୍ଥାପିତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଅଧିକାଂଶ କ୍ଷତିପୂରଣ ପାଇସାରିଛନ୍ତି। ଅଳ୍ପ କିଛି ଜଣ କ୍ଷତିପୂରଣ ପାଇନଥିବା ଅଭିଯୋଗ ହୋଇଛି। ସେପଟେ ଓଭରବ୍ରିଜ୍ ନିର୍ମାଣ ସହ ସମ୍ପୃକ୍ତ ବିଭାଗ ସହ ଆଲୋଚନା କରାଯାଇ ଧାର୍ଯ୍ୟ ସମୟ ମଧ୍ୟରେ ଶେଷ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଏପର୍ଯ୍ୟନ୍ତ ମାଟିଆପଡ଼ା ଛକଠୁ ଆପଣ ଆଉ ଗୋଟେ ଚଉରା ଛକ ଅଛି, ମାଟିଆପଡ଼ା ଚଉରା ଛକ, ସେଇ ପର୍ଯ୍ୟନ୍ତ ଆପଣ ଦେଖିବେ ସେମାନେ ମାପିକିରି ନ୍ୟାସନାଲ୍ ହାଇୱେ ବାଲା ମାପ ଦେଇ ଦେଇଥିଲେ କେଉଁଠୁ ଭାଙ୍ଗିବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ସେପଟେ କାମ ଯଦିଓ ଆରମ୍ଭ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ଅଧିଗ୍ରହଣ ହୋଇନାହିଁ ମାଟିଆପଡ଼ା ମୌଜାଟା। ସେମିତି ସମାନ୍ତରାଳ ଭାବେ ସେ ଅନ୍ୟ ମୌଜା ଗୁଡ଼ାକର ବି ସେଇ ଅବସ୍ଥା, କିନ୍ତୁ ସେଠି କମ୍ ଟିକେ ଅଛି।
60% କାମ ସରିଲାଣି, ଆଉ ଯାହା କାମ ଅଛି ଆଉ 4-5 ମାସ ଭିତରେ ସବୁ କାମ ସମ୍ପୂର୍ଣ୍ଣ ହେଇଯିବ ବୋଲି ଆଶା ରଖୁଛୁ। ନିଶ୍ଚିତ ସୁବିଧା ହେବ, କାରଣ ଯେହେତୁ ପୁରୀ ଗୋଟେ ପର୍ଯ୍ୟଟନ ସ୍ଥଳୀ, ପୁରୀ ପ୍ରାୟ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଭକ୍ତ ପର୍ଯ୍ୟଟକମାନେ ଆସନ୍ତି। ଏଇ ବାଟ ଦେଇକି ସେ କୋଣାର୍କ ଯିବେ, ଏଇ ବାଟ ଦେଇକି ସବୁଆଡ଼େ ଯାଆନ୍ତି। ଏଇ ବାଟ ଦେଇକି ଯେତେବେଳେ ରେଲୱେ ଗେଟ୍ଟି ପଡ଼ିଯାଏ, ମିନିମମ୍ ତାଙ୍କୁ ଘଣ୍ଟେ 45 ମିନିଟ୍ ଠିଆ ହେବାକୁ ପଡ଼େ। ତେଣୁ ଏଇ ଜିନିଷଟା ଓଭରବ୍ରିଜ୍ ହେଇଗଲା ପରେ ଆଉ କାହାକୁ ଏଠି ଠିଆ ହେବାକୁ ପଡ଼ିବନି।
ଆମର ଯାହା ବି କିଛି ବଟଲ୍ ନେକ୍ସ ଅଛି, ତାପରେ ମଧ୍ୟ ଆମର NH ସହିତ ଏବଂ ଇରିଗେସନ୍, ରେଲୱେ ସମସ୍ତ ସହିତ ଆମେ ଗୋଟେ ଆଲୋଚନା ମଧ୍ୟ ରଖିଛୁ। ବିଗତ କିଛି ଦିନରେ ସେ ଏକ ପ୍ରସଙ୍ଗ ବି ଡେଫିନେଟଲି ଅଛି ଯେ କେମିତି ଯଥାଶୀଘ୍ର ଧାର୍ଯ୍ୟ ସମୟରେ କାର୍ଯ୍ୟଟି ସମ୍ପନ୍ନ ହେବ। ତ ମୁଁ ଯେଉଁ କହିଲି ଯେ ମେଜର ତିନିଟି ଷ୍ଟେକ୍ ହୋଲ୍ଡର ଅଛନ୍ତି, ଯେଉଁଟା ବଟଲ୍ ନେକ୍ସ ଅଛି ପ୍ରୋଜେକ୍ଟଟି ଆଗେଇବା ପାଇଁ, ତାଙ୍କୁ ଆମେ ଆଲୋଚନା ପାଇଁ ଡାକିଛୁ ଏବଂ ସମସ୍ତଙ୍କ ସହଯୋଗରେ କାମଟି ଆମେ ଚେଷ୍ଟା କରିବା ଯଥା ସମୟରେ ଧାର୍ଯ୍ୟ ସମୟରେ ସମ୍ପନ୍ନ ହେବ।
ପୁରୀରୁ କୋଣାର୍କ, ଅସ୍ତରଙ୍ଗ, କାକଟପୁର, ଜଗତସିଂହପୁରକୁ ଯାତାୟାତ ସୁଗମ ନେଇ ସିଦ୍ଧମହାବୀର ରେଳ ଓଭରବ୍ରିଜ୍ର ନିର୍ମାଣ ଦ୍ରୁତଗତିରେ ଚାଲିଥିବା ବେଳେ ଖୁବ୍ ଶୀଘ୍ର ପୁରୀରୁ କୋଣାର୍କ ରେଳ ଲାଇନ୍ ପ୍ରକଳ୍ପ ମଧ୍ୟ ଆରମ୍ଭ ହେବ ବୋଲି ଚର୍ଚ୍ଚା ହେଉଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ବିକ୍ରମ ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।